ଜହର ସାଙ୍ଗେ। ପଣସ ହେଇଛେ ବୋଇଲେ ତ ଆଗ ଆମର ବାବୁ ଧରିକି ବାହାରବେ ନ। ମାର୍କେଟରୁ ଆଣିଥିଲି ଆଜ୍ଞା ଏଇଟା। ଆଉ ହଁ, ଖାଇକରି କହ।
ଖାଇକି ଦେଖୁନ୍। ଖାଇକି ଦେଖୁନ୍, କେନ୍ତା ଲାଗୁଛେ ଆପଣମାନଙ୍କୁ କହୁଛେ।
ତ ଦେଖିପାରୁଥିବେ, ଏଇଟା ଆମର ହେଇଛେ ଲଞ୍ଚ ଆଜି ଏନ୍ତା।
ଇଏ କାଣା କରୁଛ ରେ?
କାଣା ବାବୁକେ ତେଲ ମଖଉଥିଲି, କାଣା?
ମଞ୍ଚୁରିଆନ ଆଉ ମୋମୋସ୍।
ଏଇଟା ରାଙ୍କ ନ ଠିକ ଅଛି, ଲକ୍ଷ୍ୟ ଠିକ କରୁଛେ।
ମେୟୋନିଜ ଚଟନି।
ମୋମୋସ୍। ଯେ କାଁ ମୋମୋସ୍ ଏଟା? ଭେଜ?
ମଞ୍ଚୁରିଆନ ବି ବନା ହେଇଛି।
କିଏ ଖାଇବା ମେୟୋନିଜ? ବହୁତ ବୋଲି କେବେ ନି ଖାଇବ ଯେ ମରିଗଲା ବି। କେନ୍ତା ବେଲେ କହ ତ? ଜଲ୍ଦି ଖାଇଦଉ, ତାପରେ ଦେଖୁଥିମା ବେଲେ ବାଧ୍ୟ ଦେଇଦେବେ।
ଶଳା ଲଡ଼ାକ ଲେଖେ ନେ କଥା ହବ।
ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ଆପଣମାନେ ତ ଜାଣିଛନ୍, ମାନେ ସକାଲୁ ପୂଜା ଘରନୁ ହିଁ ଆମର ଦିନଟା ଷ୍ଟାର୍ଟ ହେସି। ତ ଆଜିର ଦିନଟା ଷ୍ଟାର୍ଟ ହେଇଗଲାନ, ଦେଖିପାରୁଥିବେ ଆପଣମାନେ। ଆଉ ମୁଇଁ ଗାଧୁଆ ପାଧୁଆ ସାରିକିରି ଭଗବାନଙ୍କର ପାଖରେ ପ୍ରାର୍ଥନା କରିକିରି ଦୀପଟେ ଜାଲିକିରି ଭଗବାନଙ୍କର ମୁଣ୍ଡିଆ ମାରିକିରି ଦିନଟାକେ ଷ୍ଟାର୍ଟ କରିନେମି। ତ ଚାଲୁନ୍, ଆଗକେ ଆଗକେ କାଣା ହେବା, କାଣା ଆଜି ଗୋଟେ ଦିନରେ ଯାହା କିଛି ହେବା ସବୁ କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାଣିପାରବେ। ତ ଦେଖମା ଆଜି ଗୋଟେ ଦିନରେ କାଣା ହେବା କାଣା, ମୁଇଁ ବି ତ ନାଇଁ ଜାନବାର୍। ତାହେଲେ ସକାଲୁ କିନ୍ତୁ ବ୍ଲଗ୍ଟାକେ ଷ୍ଟାର୍ଟ କରିଛେଁ। ଆଉ ଆଜି ଦେଖମା ଯାହା କିଛି ହେବା ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲି ଭାବିଛେଁ। ତ ଦେଖୁନ୍ କାଣା ହଉଛେ କାଣା ଯେ, ଯାହା ବି ହଉଛେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚାଲୁନ୍ ଦେଖୁନ୍, ଏଇଟା ମୁଁ ସକାଲୁ ଆଗ ପୂଜା ବିଧି ସବୁ ସାରିଦେଲି ଘରେ ଟିକେ। ତାପରେ ଏତକ ଷ୍ଟାର୍ଟ ହେଇଗଲା ମର୍ଣ୍ଣିଂର ଟିଫିନ୍। ଆଉ ଆଜି ଟିଫିନ୍ରେ ବନିଥିଲା ଚିଲା, ମାନେ ସୁଜିର ଭେଜିଟେବୁଲ୍ ପକେଇକି ସୁଜିରେ କିନି ଏଇଟା ଗୋଟେ ଚିଲା ବନେଇଥିଲା, ତା ସାଙ୍ଗେ ଚଟନି ଆଉ ତା ସାଙ୍ଗେ ଲାଲି ଚା। ତ ଏନ୍ତା ଥିଲା ଟିଫିନ୍ଟା। ଆଉ ଏଇଟା ପ୍ରୋସେସ୍ ଆକ୍ଚୁଆଲି ମୁଇଁ ଏଇଟା କେବେ ବି ରେସିପି ସେୟାର ନି କରବାର୍ ତାଲି। ଆଉ ଆଜି ଭାବିଛେଁ ଟିକେ ଆପଣମାନଙ୍କ ସାଙ୍ଗେ କହିନେମି। ଆଉ ରେସିପି ତ ସେୟାର କରି ନି ପାରି, ବାକି କେନ୍ତା ବନେଇଛେଁ କାଣା ଟିକେ ମୁଇଁ କହିଦଉଛେଁ। ଦେଖୁନ୍, ଏଇଟା ସୁଜିକେ କିନି ମୁଇଁ ଟିକେ ବାଗିର୍ ଭାଜିଦେଲି, ମାନେ ତାର୍ କଞ୍ଚାପଣଟା ଯେନ୍ତା ପଲେଇଯିବା ବାସ୍ନାଟା ବୋଇଲି ଟିକେ ବାଗିର୍ ଭାଜିଦେଲି। ଆଉ ଏନ୍ତା କଲେ କିନି ଏସିଡ଼୍ ବି ନି ହୁଏ। ତ ସେଥିଲାଗି ମୁଇଁ ଟିକେ ସୁଜିକେ ଭାଜିଦେଲି। ତାପରେ ସେଥିରେ ମୁଇଁ ଦେଇଦେଲି କିଛି ଲୁଣ, କିଛି ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ମସଲା ଗୁଣ୍ଡ ବି, ଜିରା ଧନିଆ ପାଉଡ଼ର, ଆପଣମାନଙ୍କୁ ଯେକୌଣସି ମସଲା ଭଲ ହେବା ଟିକେ ପକେଇ ପାରବେ। ତ ମୁଇଁ ମୋର୍ ପସନ୍ଦର ମସଲା ପକେଇ ନେଲି। ସେଥିରେ ମୁଇଁ ପିଆଜ, କଟା ପିଆଜ ପକେଇଦେଲି। ଆଉ କିଛିଟା ସିଝା ଆଲୁ ଥିଲା, ସିଝା ଆଲୁକେ ବି ଦେଇଦେଲି। ଟିକେ ଧନିଆ ପତ୍ର ଟିକେ ଟିକେ କାଟିକି ଦେଇଦେଲି। ଆଉ କିଛିଟା ଗଜାମୁଗ ଥିଲା ଘରେ, ସେଟା ବି ଟିକେ ଦେଇଦେଲି। ଆପଣମାନଙ୍କର ମନ ପସନ୍ଦର ଯାହା ବି ଭେଜିଟେବୁଲ୍ସ ପକେଇ ପାରବେ। ମୁଇଁ ମୋର୍ ପାଖେ ଯାହା ଥିଲା ଆଡ଼୍ କରିଦେଲି। ଆଉ ସେଟା ସବୁ ଦେଇକିରି ନିକେ ପାଣି ଦେଇକିରି ଚକୁଳି ଭଳିଆ ବେଟରଟେ ବନେଇ ନେଲି। ଆଉ ତାପରେ ମୁଇଁ ତାୱାରେ ଚକୁଳି ଭଳିଆ ସେଟାକେ ବନେଇ ନେଲି। ଚକୁଳିଟା ନରମ ରହେସି ଆଉ ସୁଜିରଟା ଯେହେତୁ ଏଇଟା ଟିକେ କ୍ରିସ୍ପି କ୍ରିସ୍ପି ରହୁଥିଲା, ବହୁତ ବଢ଼ିଆ ଟେଷ୍ଟି ଥିଲା ଏ ଚିଲା। ତ ଏଇଟାକେ ଆମେ ଚିଲା କହୁଛୁ, ଆପଣମାନେ କାଣା କହେସନ୍ ନିହାତି ମୋତେ କମେଣ୍ଟ କରିକି ଜଣାବେ। ତ ତା ସାଙ୍ଗେ କେନ୍ ଟମାଟୋ ଚଟନି ଥିଲା ଆଉ ଗ୍ରୀନ୍ ଚଟନି, ଯେନ୍ଟାକି ଧନିଆ ପତ୍ର, ଟମାଟୋ, ଅଦା, ଲେସୁନ୍ ଦେଇକିରି, କଞ୍ଚା ଲଙ୍କା ଦେଇକିରି ଗୋଟେ ଚଟନି ବନା ହେଇଥିଲା। ତା ସାଙ୍ଗେ କିନି ଏଇ ଚିଲାଟା ମସ୍ତ, ପୁରା ଏକ ନମ୍ବର ଟେଷ୍ଟ ଥିଲା। ଆଉ ସକାଳୁ ସକାଳୁ ନାସ୍ତା ଆମର ସରିଗଲା, ଲାଲି ଚା, ଚଟନି ସାଙ୍ଗରେ ଚିଲା। ତ ଏନ୍ତା ଥିଲା ସକାଳ ନାସ୍ତା। ତ ଦେଖମା ଆଗକେ ଆଗକେ ଆର୍ କାଣା ହେବା, କାଣା ଯାହା କିଛି ହଉଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ ଯେନ୍ତା କହିଲି ଆପଣମାନଙ୍କୁ, ନୂଆ କରି ଯଦି କିଏ ମୋର୍ ଚ୍ୟାନେଲ୍ରେ ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ତ ଟିକେ ଫଟାଫଟ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍। ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ଥିର ଲାଗି କି ମାକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍କେ ପାଇବେ, କିଛି ଜାଣବାର୍କେ ପାଇବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣେଇ ପାରବେ। ତ ଚାଲୁନ୍, ଆଜିର ଦିନଟାକେ ଆର୍ କାଣା ଚାଲିছে, କାଣା ଯାହା କିଛି ହେଉଛି ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେ। ଆକ୍ଚୁଆଲି ସବୁ କିଛି ତ ସେୟାର କରି ନି ହେବାର, କାଣା ଇଆଡ଼େ ଛୁଆଟେ ଧରିକିରି ମୁଇଁ ଡେଲି ବ୍ଲଗ୍ ବନାବାଟା ପସିବୁଲ୍ ନି ହେଇପାରବାର୍। ଯାହା ବି ହଉଛେ, ଯେନ୍ତା ଯାହା କିଛି ବି ଆଜି ଗୋଟେ ଦିନରେ ମୁଇଁ ବି ତ ନି ଜାନବାର୍ ତାହେଲେ ଆଜିର ସିଡ୍ୟୁଲ୍ କେନ୍ତା କଟବା କାଣା ଯେ। ଯାହା କିଛି ହଉଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଯେଉଁ ଦେଖମା ରନ୍ଧା କାଣା ବନା ହେଇଛେ। ଇ ବୁଆ, ପଣସ ହେଇଛେ ବୋଇଲେ ତ ଆଗ ଆମର ବାବୁ ଧରିକି ବାହାରବେ ନ।
ପଣସ ଚିପ୍ସ, କୋବି ଚିପ୍ସ ହচ্ছে ମୋର ଫେଭରାଇଟ୍।
ଫେଭରାଇଟ୍ ଯେ ଯେନ୍ଟା ଫେଭରାଇଟ୍ ହେଲା ଧରିକି ବାହାରିଲା। କେନ୍ତା ଦେଖ, ଭଲ ହେଇଛେ, ଭଲ ଲାଗୁଛେ କି ନି? ଆକ୍ଚୁଆଲି ଫ୍ରେଣ୍ଡ, ଚାଉଳ ଆଉ ଯେ ଲସୁନ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ବାଟି ଆଣିକି ଜିରା ଟିକେ ଦେଇକିରି, ଜିରା ପାଉଡ଼ର ଟିକେ ଦେଇକିରି, ହଳଦୀ ପାଉଡ଼ର ଟିକେ ଦେଇକିରି।
ତମେ କଞ୍ଚା ଲଙ୍କା ଦେଇଛ ଏଠି କାହିଁକି?
ଦେଇଛେ, ଦେଇଛେ, ବାସନ ଦିଶବା କାଣା ଦିଶବା? କିଛି।
କଞ୍ଚା ଲଙ୍କା।
କିଛି ନି ଦିଶି ହୋ।
ଖାଲି ପଣସ।
ଖାଲି ପଣସ କେନ୍ତା ବେଟର ଏଟା ଉପରେ ନାଇଁ ଲାଗି କେଁ ବୋଲେ ଏଇଟା ବନା ହେଇছে ଆଜି ଆମ ଘରେ ନୂଆ ଡିଶ୍ଟେ, ଯେନ୍ଟାକି ପଣସ ଭଜା। ଏଇ ବର୍ଷର ଫାଷ୍ଟ ଏଇଟା ପଣସ, ମାନେ କଅଁଲି ପଣସ ମିଲୁଛେ, ତ ମାର୍କେଟରୁ ଆଣିଥିଲି ଆଜ୍ଞା ଏଇଟା। ଆଉ ହଁ, ଖାଇକରି କହ।
ଖାଇକି ଦେଖୁନ୍। ଖାଇକି ଦେଖୁନ୍ କେନ୍ତା ଲାଗୁଛେ ଆପଣମାନଙ୍କୁ କହୁଛେ।
ପୁରା ଏକ ନମ୍ବର।
ଏକ ନମ୍ବର। କିଏ ଭାଜିଛେ କହ ତ? I M ବୋଲେ ପାସ୍ ତ ଯେନ୍ତା କରି ଭାଜିବ ବୋଲିଥିଲା, ଭାଜି ଜାଣିଲି। ଆକ୍ଚୁଆଲି ଏଇଟା ଆମର ସାର୍ଙ୍କର ଫରମାଇଶ ଥିଲା କି ପଣସ ଭଜା ଟିକେ ଭଲସେ ଭାଜିବ ବୋଲି। ଫାର୍ଷ୍ଟ ଟାଇମ୍ ଏଇଟା ଆଣିଥିଲି ଆଜି। ଆଉ ଏଇ ବର୍ଷର ପହେଲା ପଣସ ଏଇଟା ଆଜି ଆମେ ଖାଇମୁ। ଆଉ ଆକ୍ଚୁଆଲି ଏଇଟା କେନ୍ତା ଭାଜିଲି କାଣା, ମୁଇଁ ଆପଣଙ୍କ ସାଙ୍ଗେ ରେସିପି ସେୟାର କରିମି ବୋଲି ଭାବୁଥିଲି, ବାକି ଆଉ ସେୟାର ନି କରିପାରିଲିନି। ହରବର ତରବରରେ ଭାଜିଲି, ଖାଇବା ଟାଇମ୍ ହେଇଯାଇଥିଲା ନା। ଫିର୍ ବି ମୁଇଁ ଆପଣଙ୍କ ସାଙ୍ଗେ କହିଦେଉଛେଁ, ବହୁତ ସହଜ ଆଏ, ବହୁତ ଇଜି ଆଏ, ବାକି ବହୁତ ଟେଷ୍ଟି। ତ ଦେଖୁନ୍, ପହେଲା ଚାଉଳ, ଅରୁଆ ଚାଉଳ ଟିକେ ବତୁରେଇ ଦେବେ, ଅରୁଆ ଚାଉଳ।
ବେଟର, ଏଇଟା ଜହ ଟେଷ୍ଟି।
ହଁ।
ଏଇଟା କାଣା କହିପାରବ?
ମଞ୍ଜି। ମୁଇଁ ଯେନ୍ ରହିଯାଇଥିଲା ମଞ୍ଜି ତିନି ଚାରିଟା ବି ବାହାରି ଯାଇଥିଲା, ଯେନ୍ କଅଁଲି କଅଁଲିଟା ଭାଜି ଦେଇଥିଲି। ତ ଦେଖୁନ୍, ଅରୁଆ ଚାଉଳ ବତୁରେଇ ଦେଇଥିବେ, ଅରୁଆ ଚାଉଳ, ରସୁଣ, କଞ୍ଚା ଲଙ୍କା, ତା ସାଙ୍ଗେ ଅଦା ଟିକେ, ଧନିଆ ପତ୍ର ଟିକେ, ସବୁକେ ବାଟି ଆନବେ। ସେଥିରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଯଦି ଝଁସ୍ ବେଶୀ ଖାଇବା ଲଙ୍କା ଗୁଣ୍ଡ ଟିକେ ବି ଦେଇଦେବେ। ଆଉ ଭଲ ଭାବରେ ସାନି ନେଇକିରି କିନି ମାନେ ତାୱାରେ ଭାଜିଦେବେ, ମାନେ ମସ୍ତ ଲାଗ୍ସି। ଆଉ ଟିକେ ଲୁଣ ପାଣିରେ ସିଝେଇ ନେବେ ପଣସକେ ବି, ବେଶୀ ତେଲ ବି ନେଇ କିଛି, ଆଉ ବହୁତ ବଢ଼ିଆ ଲାଗ୍ସି। କମ୍ ଅଏଲ୍ରେ ବହୁତ ବଢ଼ିଆ ଭଜାଟେ ରେଡ଼ି ହେଇଯାଏସି ପଣସର। ତ ନେକ୍ସଟ କେବେ ଯଦି ଆଣିଲେ ମୁଇଁ ଭାଜିକିରି ଆପଣମାନଙ୍କ ସାଙ୍ଗେ ସେୟାର ବି କରମି, ଦେଖିବେ। ଆଉ ହେନ୍ତା ଏନି ଖାଇଦିଅ, ହଉ ଭାତରେ ଖାଇମା।
ତିନି ତିନି ପିସ୍ ଯେ।
ତିନି ତିନି ପିସ୍ ନାଇଁ କାଁ ହେବା ତ, ତିନି ଲୋକ ଅଛୁ। ଚାରି ଭାଗ କରବାର ନି, ତିନି ଭାଗ କରବାର ଅଛି। ସେ ଉଠଲାନ ବାବୁ, ମହାରାଜ ଉଠଲେନ। ଇଆଡ଼େ ମୋର୍ ବେଟା ଶୋଇଥିଲା, ଏଇଟା ତାକେ ଶୋଇଥିଲି, ସେ ବାକି ଜଲ୍ଦି ଉଠି ପଡ଼ଲାନ। ଆର୍ ମୁଇଁ ଖାଇମି କାଣା ଯେ କିଏ ଜାନେ। ବେଟୁ, ତମେ ଉଠଲ ନ? ଆର୍ ନାଇଁ ଉଠ ଦିଦି, କାଣା ଉଠଲାନ, ଉଠଲାନ। ଆର୍ କେନା ଉତ୍ପାତ ହେବା ଦେଖ, ଏ କରବା ଦେଖ। ମୁଚଲା ଦେଇକି ଶୋଇଛେ ମୋର୍ ପିଲା।
ବାବୁ।
ଗୋଡ଼ ହାତ ଟେକିକି ଉଠଲାନ, ଆର୍ ମୁଇଁ କାଣା ଖାଇମି ଯିବ, ଟିକେ ଶୁଆସିନ୍ ତାକେ, ଫେନ୍ ଖାଇମି, ଆର୍ କାଁ କରମି। ତ ଦେଖିପାରୁଥିବେ, ଏଇଟା ଆମର ହେଇଛେ ଲଞ୍ଚ ଆଜି ଏନ୍ତା। ଆଉ କାଁ କାଁ ବନିଛେ ଦେଖୁନ୍, ଭାତ ବନିଛେ, ଏଇଟା ଯେନ୍ଟା ରାଶି ଖଡ଼ା ଶାଗ ବନିଛେ, ଏଇଟା ଯେନ୍ଟା ପଣସ ଭଜା ବନିଛେ, ଏଇଟା ଯେନ୍ଟା ଲାଉ ଆଲୁର ଗୋଟେ ମାନେ ବେସର ଆଇଟମଟେ ହେଇଛେ। ଆଉ ବେସର ଆଇଟମ୍ ହେଲେ ଆମ ଘରେ ଆଉ କାହାକେ କିଛି ଦରକାର ନାଇଁ ପଡ଼େ। ତ ସମସ୍ତଙ୍କୁ ଆଜି ଡାଲି ବି ନି ହେଇ ତାହେଲେ ଲାଗି, ଆଉ ଡାଲି କଲେ ବି ନି ଖାଇଥିତେ କେହି, ଆଉ ତାହେଲେ ଶୁଖା ନି କରି ମୁଇଁ ଏଇଟା ବି ଡାଲି ଯେହେତୁ ନି ହେଇ, ଟିକେ ଝୋଲ ଝୋଲ ଅଛି, ମାନେ ସାନି ସାନି ଖାଇବାର୍ ଲାଇକ୍ର ବନା ହେଇଛି। ତ ଏନ୍ତା ଏକା ବନିଛେ ଆଜିର ଲଞ୍ଚରେ। ତ ଚାଲୁନ୍ ଆମେ ଖାଇ ନେସୁଁ, ଫିର୍ ଆଗକେ କାଣା କାଣା ହଉଛି କାଣା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। କାଣା ନଡୁଛ?
ଲଙ୍କା।
ଲଙ୍କା ଆଜ୍ଞା। ଏ ମନ କେ ଆଇଛେ ମିର୍ଚା, ଶୁଖା ମିର୍ଚା। ଖରେ ବୁଆ, କେତେ ମିର୍ଚା ଖାଇସ, ନୁଡ଼ି ନୁଡ଼ି ଖାଉଛ ଯେ। ତ ଫାଇନାଲି ଆମେ ଖାଇ ନେସୁଁ, ଆଉ ଫିର୍ କାଣା ହଉଛେ କାଣା ଆଜି ଯାହା ବି ହଉଛେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ।
ଫାଲେ ନା ଲଗେଇଥିଲୁ କାଁ?
ଗୁଟେ ଲଗେଇଥିଲେ ବାତ ନା, ଫାଲେ କେନ୍ତା ଲଗାତା? ହେଟା ନି ଆନଲନ ସାର୍, ଦୁଇଟା ଲଙ୍କା ଆନଲନ।
ଦୁଇଟା, ଗୁଟେ ଫାଲେ ନି ହବାର।
ହଁ, ଗୁଟେ ହେଟା ନି ଗେଞ୍ଜନ କର ତ ଆନି ଗୁଟେ ନ ମୁଇଁ କହିଛେଁ। ଜହଁ ଲଙ୍କା ନି ଲଗାବୁ ବୁଝା, ମୁଇଁ ନି ଖାଇବାର ବାବୁର ଲାଗି। ହଁ।
ନୁନ୍ ଟିକେ ଦେ।
ତ ମୁଇଁ ଆକ୍ଚୁଆଲି ଲଙ୍କା ନି ଖାଇବାର ଫ୍ରେଣ୍ଡ ଏଟା, ତ ସେଥିର୍ ଲାଗି ଆମର ଲଙ୍କା କଞ୍ଚାଟା ଖାଉଛନ୍, ନହେଲେ ତ ଏକ୍ସଟ୍ରା ଭାଜିକି ଖାଉଛୁଁ। ତ ତଥାପି ଆଜି ସୁନି ଶାଗ ଟିକେ ଲଗେଇ ଦେଇଥିଲା, ହେଟା ଟିକେ ପରଜି ଦେଇଥିଲା। ଆଉ ଆମର ଆଜ୍ଞା ଟିକେ ଏଇଟା ବେଶୀ ଲଙ୍କା ଖାଉ ହଉଛନ୍।
ପରଜି ଦେଲା ଯେଟା କାଣା ଅଛି, ଛାଲି କି ଖାଇବା?
ଛାଲି କାଣା, ହେଟା ଜଲି ଯିବା, ଏଇ ଲଙ୍କା ଧୁମ୍ ରାଗ କରୁଛେ। ଖାଇ ଦେଖ, ତାପରେ କହେବ।
ନା, ବସି ଯାନ।
ଆଉ କାଣା ଅଛି ତାର ବାକି? ଖଟା। ଟିକେ ଗରମ କରିଦେଲେ କାମ, କାଲି ରାତି ବନେଇଥିଲା। ଏଇଟା ଆକ୍ଚୁଆଲି କାଲି ରାତିର ଏଟା ଥିଲା, ଆଉ ବହୁତ ସାରା ଖଟା ବନେଇଥିଲୁ କାଲି, ବାକି ଏତ୍କି ରହିଯାଇଥିଲା। ତ ମୁଇଁ ତ ନି ଖାଏ, ବାକି ଏଇଟା ଇଏ ଆଉ ବନେଇକି ଖାଇନେବେ ନ। ତ ଠିକ୍ ଅଛି, ଚାଲ ଆମେ ଖାଇ ନେସି, ଆଉ ଫିର୍ କାଣା ହଉଛି କାଣା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ଆଗକେ ଆଗକେ।
ଏଇଟା ଏନ୍ତା କଲେ ଲୁହି ନି ହେବା। ସେ ଦେଖିଛି।
ବାବଲୁ, ବାବଲୁ। କାଣା ହେଲା ଗୋ?
ଇଏ ମା, କାଣା କରୁଛ ରେ?
କାଣା ବାବୁ କେତେ ଲୋକ କାଣା?
ମଞ୍ଚୁରିଆନ ଆଉ ମୋମୋସ୍।
ଜରି ତ ଚାଉମିନ ବି ଆଣିଥାଇ ପାର, ରୋଲ ବି ଆଣିଥାଇ ପାର।
ମୁଇଁ ଦେଇଥିଲି ସାଙ୍ଗେ।
ଦେଇଥିଲୁ କି?
ଓହୋ, ମ୍ୟାଡ଼ାମ ଦେଇଥିଲି ଏବେ।
ଯାଇନି, ସେ ଯାଇଥିଲା, ସେ ନେଇ ଯାଇଥିଲେ ତ ନେଇ।
ଆଜି ମତେ କିନ୍ଦ୍ରେ କିନ୍ଦ୍ରେ ମାରିଦେଲା, ମୋର 100 ଟଙ୍କା ତେଲ ପୁଡ଼େଇ ଦେଲା।
ଓ, ଡେରି ନ କର, ଆଗ ଖାଇବା।
ନାଇଁ, ଭଞ୍ଜା ଖାଇସାରୁ।
କାଣା?
ହଁ।
ପରେ ଖାମା।
ଓ, ଭଞ୍ଜାକେ ଭୁକ ଲଗାବ କେ?
ଭଞ୍ଜା ଖାଇସାରିଲା, ତାମାନେ ଦିଦିଟା ଖାଇବା କେନି।
ହଁ, ଯେ, ଛାଡ଼।
ଏକା ସାଙ୍ଗେ ଖାଇବା, ତାର ମାନେ ମଜା ଲାଗବା।
ହଁ, ହଁ, ଛାଡ଼ ତ ମାନ।
ଗରମଟା ଥଣ୍ଡା ହେଇଯିବା।
ଏ ମୋମୋସ୍ ଆନିଛ ରେ, ମିଉନି ଚଟନି ଦେଇଛେ, ଦେଖୁଛୁ କି ନି?
ମୋମୋସ୍।
ଠିକ ଅଛି, ଲକ୍ଷ୍ୟ ରାତି
ମୋମୋସ୍। ଯେ କାଁ ମୋମୋସ୍ ଏଟା?
ମଞ୍ଚୁରିଆନ ବି ବନା ହେଇଛି।
ମଞ୍ଚୁରିଆନ।
ଯା ବାବୁ, ଡ୍ୟୁଟି ପଡଲା ତୋର।
ହଉ, ତୁଇ ସିଝା ଖାଇବୁ କି ଛଣା ଖାଇବୁ?
ଏଇ ଷ୍ଟିମ୍ ବାଲା।
ଇ ଜରି ଭିତରୁ ବାଛ, ତୁଇ ଯେନ୍ଟା ଖାଇବୁ ଦିଆଯିବା।
କାଣା ମୋମୋସ୍ ତ?
ହଁ।
ଯେ ମଞ୍ଚୁରିଆନ କେ ଅଲଗା ଦିଆ, ବାକିଟା କହିଦେମି।
ହେନ୍ତା ଅଲଗା ଦେଲା ମୁଁ ତାହେଲେ।
ହଉ, ଠିକ ଅଛି, ରହ।
ଛିଁବାର ନାଇଁ ନ।
କେନ୍ତା? ରହ, ରହ, ରହ। ମୁଇଁ ହଁ, ମୁଇଁ ଛିଁବାର ନାଇଁ ନ।
ଛିଁବାର ନାଇଁ। କହ।
ବାବୁରେ, ହଁ।
ଏଇଟା।
ଏଇଟା ଖାଇବୁ ତ?
ହଁ।
ନା, ଠିକ ଚିହ୍ନା ରହିଲା। ତୁଇ
ମୁଇଁ ବଡ଼ ଥରଟା ଖାଇମି ଏକା। ଏଇ ବଡ଼ ଥରଟା ମୁଇଁ ଖାଇମି, ହଁ।
କିଏ ଖାଇବା ମିଓନିସ୍ ବହୁତ ବି କେବେ ଖାଇବ ଯେ ମରିଗଲା ବି। କେନ୍ତା ବେଲେ କହ ତ, ସେଟା ଖାଲି ଘି ଆଉ ତେଲ ରହିଛି ଇ ତ ଆମର ଚିନି ଆଉ ଘିଅ ରହିଛି, ତେଲ ନା ତେଲ ଚିନି ଦେଇ ଦେଇ କରି ଗ୍ରାଇଣ୍ଡିଙ୍ଗ କରୁଛନ୍ ପୁରା। ଚିନି, ହଁ, ସୋର ପଡଲା। ତେଲରେ ଭିନେଗାର ଦେଇ ଦେଇକିନି। ହଁ, ଏ ମିଓନିସ୍ କେନ୍ତା ବନାସନ୍ କଥା?
ଏଇଟା ଯୋଉଠି ଚିକେନ।
ଆମର ତେଲରେ ମୁଇଁ ବି ନିଆନି।
ମୋମୋସ୍।
ଏଇଟା ଛଣାଟା ହେଇଥିବ।
ଛଣାଟା କଥା ମିନିଂ আমাদের ଷ୍ଟିମ୍ ବାଲା ଲାଗବ। ନା, ଏଇଟା ବି ଖାଇଦମା, ପିସ୍ କେନ୍ କେନ୍ ଖାଇବା ତ। ଓଇଟା ବି ଦମ ଦାଦା। ଚିକେନ है। मैं करना नहीं चाहिए। ठीक है।
ନାଇଁ ରେ, ମୁଇଁ ନାଇଁ ଖାଏ। ଗଇ ନାଇଁ ଖାନି।
ଆଗେ
नहीं टेस्ट करो मैं वो।
ନାଇଁ। ନାଇଁ, ନାଇଁ।
କିଏ ଜାନେ?
ଆମେ ତିନି ତିନି ଲୋକ ଅଛୁ। 40 40 80 କେଞ୍ଚି ଦେଲନୁ, ଆମେ 30 କେ ତିନି ଲୋକ ଭାଗ କରମୁ, 10 10 ଟଙ୍କା।
ହଁ ଯେ, ସାଙ୍ଗେ ସାଙ୍ଗେ ଭାଗ ଖାଇ ତୁମେ କହ।
ଆରେ ତୋତେ ଗୋଟେ ମାକଡ଼ ଟିକେ କେନ୍ଟା ଚିକେନ ଆର୍ କେନ୍ଟା ସାଧା ହେଇତି ପଚରେଇ ନି ପାରଲୁ, ଗଣ୍ଠି ଦେଇ ନି ପାରଲୁ।
ସେ କହେଲା ଗୁଟେ ଚିକେନ ଆର୍ ଗୁଟେ ସାଧା ଧର ବଲା, ମୁଇଁ ଦୁଇ ହାତେ ଧରଲି।
ଜଲ୍ଦି ଖାଇଦଉ, ତାପରେ ଦେଖୁ ତୁମେ ବେଲେ ବାଧ୍ୟ ଦେଲି ବୋଲି।
ଛଡ଼ା ଲଡ଼ାକ ଲେଖା ନେ କଥା ହବ।
ବଡ଼ା ଜଲ୍ଦି ଖାଇ ଦଉଛନ୍ ଯେ ଆମେ ଦେଇଦେମୁ ଗୁଟେ ଲେଖା।
ଆନବୁ ଜଲ୍ଦି ଆନ, ଆମେ ବି ଖାଇଦେଲେ ଇଏ ରାନୁ ସାଙ୍ଗେ ଜଲ୍ଦି ଜଲ୍ଦି ସଲେ।
ନାଇଁ, ନାଇଁ, ନାଇଁ।
କେତେ ଘଣ୍ଟା ଲାଗୁଛି ମାନେ? ଆ ରାନୁ, ଜଲ୍ଦି ଆ। ଆର୍ ଦୁଇଟା ରଖିଛୁ, ଜଲ୍ଦି ଆ। ତୁ ତ ଉଠିକି ଆଇଲା ବେଲକେ ସରି ଯାଇଥିବା ନ ରେ।
ମେୟୋନିଜ ପକେଇ ନି ମାଗିତି ତ, ଏ ରେଡ୍ ଚିଲି ଟିକେ ମାଗିତି ଚଟନି।
ଓ, ପଇସା ଠକ ଦେଇଥିଲା ଗୋ। ଖାଲି ବେସନ ଗୁଲା ଦେଇ ଦେଇଛି।
ଏଇଟା ମେଲା କରିଦେ ରାନୀ କିନା ଟିକେ ମଞ୍ଚୁରିଆନ ଦେବେ ପରେ। ମୁଇଁ ଯାଉଛି। କାଣା କାଣା?
ଶୋ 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 ବେଟା।
ଆମେ ଗୋଟେ ଜିନିଷ କରମୁ ବେଲେ ତୁମେ ପ୍ଲେଟ୍ ଧରିଥିବ କି ଖାଇ ନି ପାର, କିଛି ନି, ଖାଲି ପକେଇଦମୁ। ଆମେ ଗଜା କରୁଛୁ ବୋଲି।
ଆମେ ତ ଏଇଟା ଦେଇଦେମୁ ଯେ।
କେନ୍ତା? ଗିନା ରହେ।
ଯେ ତମେ କାନି ଖାଇବାର୍ ଯେ, ଗଇଁ ତ ଖାଉଛନ୍, କାଲି ତ ଅଣ୍ଡା ଖାଇଛନ୍।
କେତେଟା ସେ ଦେଇଥିଲା?
ଆମକୁ ମସଲା ଟିକେ ଦେଇଦେବ। ବେଶୀ ବେଶୀ ନାଇଁ ଖାଇବା।
ବା ଯେତେ ଭିଡ଼ ହଉଛନ୍ ବାକି ସେ ମୋମୋସ୍ ଦୁକାନରେ ବାବୁ।
ହଁ, ଲାଗୁଛି ମତେ ମଞ୍ଚୁରିଆନ ଭଲ ଲାଗୁଛି।
ଦିଅ, ଆରେ ଦେ ଦିଅ। ଟିକେ ଦେ ଦେ ରେ।
ତଲେ ବି ଥିଲେ ତୋତେ ବାଇସ୍ ଲାଗୁଛି ନି? ହେନ୍ତା ବେଲେ ତ ହେ ଅଣ୍ଡା ଥାଲିରେ ପଡ଼ିଛି ଏଟା, କେନ୍ତା କେଞ୍ଚି ଦେଲୁ?
ହଇ।
କାଇଁ ବସେ କାଇଁ?
କାଁ ଜାଣିଛି ଗୁଟେ ତ ବାଜି ଅଲଗା ଅଲଗା କରୁଛେ।
କିଏ ଜାଣିଛି କେନ୍ତା କରୁଛୁ ଯେ।
ଗୋଟେ କଢ଼େଇରେ କରସନ୍ ସବୁ।
ନା, ସେ କିଛି ଷ୍ଟାର୍ଟ ନି କରିଥାଇ ବନି, ଖାଲି ହେଟା ଏକା ବନେଇଥିଲା ଫାଷ୍ଟ।
ଖାଲି ହେନ୍ତା ବୋଲି ବନେଇ ବନେଇ ବୋଲି ଘୁରତଉଛି ଇଆଡ଼େ ସେ କେଞ୍ଚି ଦଉଛି।
କିଛି ନି ଥାଇ ତା ଦୋକାନ।
ନା
ଏଇଟା କାଇଁ ଟିକେ ବି ବସେଇବୁ।
ଶୁଣୁରେ, ସତ ଭାବୁ, ଗୋଟେ କଢ଼େଇରେ ତୋର ଚାଉମିନ ବି କରସନ୍ ସେ ଏନା ଗାଡ଼ମୋ କଢ଼େଇରେ।
ହୁଁ।
କେହି ନି ଥାଇ, ଆମେ ପହିଲା ଚାଉମିନ ଏଇଟା ମଞ୍ଚୁରିଆନ ବନେଇ କଲୁ।
ଆରୁ ଇ ମଞ୍ଚୁରିଆନ ବି ଇଟା କରସନ୍ କି ନି କହ।
ଏଇଟା କହିଲେ ମୁଇଁ ନର୍କକେ ଯିମି, ନି କହିଲେ ବି ମତେ କିଛି ନି କହିବ। କଥା କହି ନି ପାରେ। ମୁଇଁ ଦୁକାନରେ ଥିଲା ତ ଯା କଥା ସେମାନେ କେନ୍ତା ବନଉଛନ୍ ଯେ ଝନେ ମାତ୍ର ଏନ୍ତା କରସି ସୋନୁ ଗୋଟେ ଥିଲେ ତାଟା ସବୁ ହେସି।
ତ ଏଇଟା ଥିଲା ସନ୍ଧ୍ୟାର ଭିଡ଼ିଓ। ଆଉ ସନ୍ଧ୍ୟା ଟାଇମ୍ରେ ନିକା ନାସ୍ତାରେ ଆଜି କିଛି ବି ଆଉ ଘରେ ନି ବନେଇନ। ଆଉ ସାର୍ ଏଇଟା ବାହାରକେ ଯାଇଥିଲେ, ବାହାରୁ ଏଇଟା ଧରିକି ପଲେଇ ଆସିଲେ ମୋମୋସ୍ ଆଉ ମଞ୍ଚୁରିଆନ୍। ତ ଯାହାକେ ଯେନ୍ତା ଯେନ୍ଟା ଭଲ ଲାଗଲା, ଟିକେ ଟିକେ ସମସ୍ତେ ଭାଗବଣ୍ଟା କରିକି ଖାଇ ଖୁଆ ନେଲୁ। ତ ଏନ୍ତା ଥିଲା ଆଜିର ଗୋଟେ ଦିନ ବ୍ଲଗ୍। ଆଜିର ବ୍ଲଗ୍ ଏଇନେ ଏକା ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ରେ ଫିର୍ କଥା ଲାଗମି। Bye bye.